ତ ଆମର ପାଣି ପାଇଁ ବହୁତ ହି ଅସୁବିଧା ହେଉଛି। ମିନିମମ୍ 2 ମାସ ଏବଭ ହେଇଗଲାଣି, ପାଣି ପାଇଁ ଆମେ ବହୁତ ହି ହଇରାଣ ହେଉଛୁ। ନା ନଳକୂଅର ସୁବିଧା, ନା ପୋଖରୀର ସୁବିଧା, ନା ଟ୍ୟାଙ୍କର ସୁବିଧା, ନା କିଛିର ସୁବିଧା ନାହିଁ। ପାଣି ପାଇଁ ଆମେ ବହୁତ ହି ହଇରାଣ ହେଉଛୁ। ଆମ ଘର ଯଦି ରାଷ୍ଟ୍ରପତି ପଡ଼ୋଶୀ ହେଇକି ଆମେ ଯଦି ଏମିତି ହଇରାଣ ହେବୁ, ତ ଆମେ କେମିତି ବଞ୍ଚିବୁ? ଜଳ ହିଁ ଜୀବନ ସମସ୍ତେ କୁହନ୍ତି, ସବୁ ଇଏରେ ଲେଖା ହେଉଛି ଜଳ ହିଁ ଜୀବନ। କିନ୍ତୁ ଜଳ ହିଁ ଯଦି ଜୀବନ ଆମକୁ ନ ମିଳିବ, ତ ଆମେ ବଞ୍ଚିବୁ କେମିତି? କିନ୍ତୁ କେହି ବି ଆମର ଏତେ ପର୍ଯ୍ୟନ୍ତ 3 ଘଣ୍ଟା ହେଇଗଲାଣି, ନା ଆମର MLA, ନା ଚେୟାରମ୍ୟାନ୍, ନା କେହି ବି ଆମ ସ୍ପଟକୁ ଆସିନାହାନ୍ତି।
ରାଇରଙ୍ଗପୁର ସ୍ଥିତ ରାଷ୍ଟ୍ରପତିଙ୍କ ଗ୍ରାମ 2 ନମ୍ବର ୱାର୍ଡରେ ପାନୀୟ ଜଳ ସମସ୍ୟା ନେଇ ଗ୍ରାମବାସୀଙ୍କ ଜାତୀୟ ରାଜପଥ ଅବରୋଧ।
ସାର୍, ଏଇଟା ହେଉଛି ଆମର ରାଷ୍ଟ୍ରପତି ଏରିଆ। କିନ୍ତୁ ଏଠି ସାର୍ ପାଣିର ହିଁ ସମସ୍ୟା ହେଉଛି। ମାନେ ଆମେ 2-3 ମାସ ହେଲା ହିଁ ବର୍ତ୍ତମାନ ପାଣି ହିଁ ପାଉନାହିଁ। ପାଣି ପିଇବା ପାଇଁ ବି ବହୁତ ଅସୁବିଧା ହେଉଛି। 3 ମାସ ହେଇଗଲାଣି ସାର୍, ଜଣା ହେଇଛି। ଜଣେଇଲା ବେଳକୁ ବି କେହି କିଛି ଆକ୍ସନ୍ ନେଉନାହାନ୍ତି। ଆମର ୱାର୍ଡ ମେମ୍ବର ବି କିଛି ସେ ମାଇଣ୍ଡ ହିଁ କରୁନାହାନ୍ତି। ଆମେ କହିଲା ବେଳକୁ ବି ଆମର ମାନେ କେହି ଆମ ଦୁଃଖ ହିଁ ବୁଝୁନାହାନ୍ତି। ଏଠି ପାଣି ବହୁତ ଅସୁବିଧା ହେଉଛି ବର୍ତ୍ତମାନ, ମାନେ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି।
ସାରା ଦେଶର ଫୋକସରେ ମହାମହିମ ରାଷ୍ଟ୍ରପତିଙ୍କ ଗାଁ, ମାତ୍ର ଜିଲ୍ଲା ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହି ପାନୀୟ ଜଳ ସମସ୍ୟାର ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଯାହାର ପ୍ରତିବାଦରେ ପାନୀୟ ଜଳ ସମସ୍ୟାର ସମାଧାନ ଦାବିରେ ଜାତୀୟ ରାଜପଥ ଅବରୋଧ କରିଥିଲେ ଗ୍ରାମବାସୀ। ପ୍ରଶାସନର ସକ୍ରିୟତାକୁ ପ୍ରମାଣ କରୁଛି ଏହି ଘଟଣା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ 2 ନମ୍ବର ୱାର୍ଡ ବୈଦାପୋଷରେ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ପାନୀୟ ଜଳ ସଙ୍କଟ ଦେଖାଦେଇଛି, ଯେଉଁଥିପାଇଁ ବିଶୁଦ୍ଧ ପାନୀୟ ଜଳ ଅଭାବରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ।
আমার ଦାବି ପୂରଣ, আমার ଦାବି ପୂରଣ, ପାନୀୟ ଜଳ ଶୀଘ୍ର ଆସ, আমার ଦାବି ପୂରଣ।
ସମସ୍ୟା ଦେଖାଯାଉଛି 2 ନମ୍ବର ୱାର୍ଡରେ ପାଣି ସମସ୍ୟା, ତାର ଗୋଟେ ସ୍ଥାୟୀ ସମାଧାନ କରାଯାଉ। ସ୍ଥାୟୀ ସମାଧାନ କଲେ ଏସବୁ ସମସ୍ୟା ରହିବନି, ରାସ୍ତା ରହିବନି, କିଛି ରହିବନି। ମୋର କହିବା କଥା, ଗୋଟେ ଡିପାର୍ଟମେଣ୍ଟ ତାର ସ୍ଥାୟୀ ସମସ୍ୟା ଖୋଜୁ। ସ୍ଥାୟୀ ସମସ୍ୟା ଖୋଜିଲେ ଏସବୁ ସମସ୍ୟା ଆସିବନି।
ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଲୋକ ପ୍ରତିନିଧିଙ୍କୁ ଗ୍ରାମବାସୀ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ବୈଦାପୋଷି ଗ୍ରାମର ଡୁଙ୍ଗୁରି ସାହି, କଲୋନୀ ସାହି, ବେହେରା ସାହିର ବାସିନ୍ଦାମାନେ ମିଳିତ ଭାବରେ ରାଷ୍ଟ୍ରପତିଙ୍କ ଘର ନିକଟସ୍ଥ 220 ନମ୍ବର ଜାତୀୟ ରାଜପଥରେ ଗରା କଳସୀ ଧରି ସକାଳ 6ଟା ଠାରୁ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଜନସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, 2 ନମ୍ବର ୱାର୍ଡର କାଉନସିଲର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ମାଧ୍ୟମରେ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ ଏବଂ ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ ପାଇଁ ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ପ୍ରତିଶ୍ରୁତି ତାଙ୍କର ଯେଉଁ ବର୍ତ୍ତମାନ ସପ୍ଲାଇଟା ଆଜି ହଠାତ୍ ସେ ଲୋକ ତାଲା ପମ୍ପ ହାଉସ୍ରେ ପକାଇବାରୁ ପାଣି ଚଲାଇ ପାରିଲା ନାହିଁ, ତେଣୁ ଲୋକ ପାଣି ପାଇଲେନି। ତାଙ୍କୁ ଏଟା ପ୍ରତିଶ୍ରୁତି ହେଲା ଯେ ତାଙ୍କର ଆଗରୁ ଯେଉଁ ସିଷ୍ଟମ୍ ଚାଲିଥିଲା ସେମିତି କାଲି ଲାଇନ୍ ଆସିଲା ପରେ ଠିକ୍ ସେଇଭଳିଆ ଚାଲିବ ଏବଂ ଯେଉଁ ଲୋକ ପାଣି ନ ପାଇପାରିବେ ତାଙ୍କୁ ଟ୍ୟାଙ୍କରରେ ପାଣି ଦିଆଯିବ। ସ୍ପେଶାଲି ମାନେ 3-4 ଲୋକ ପାଣି ପାଇପାରୁନାହାନ୍ତି ହାଇ ଜାଗା ଅଛି ବୋଲି, ଆଉ ତାଙ୍କୁ ସ୍ପେଶାଲ ଟ୍ୟାଙ୍କର ଦିଆଯିବ। ଆଉ କୌଣସି ଅଭିଯୋଗ ନାହିଁ ଆମ ପାଖରେ। ଲୋକ କହିଲେ ମୋ ପାଖରେ କୌଣସି କାଗଜ ତାଙ୍କ ପାଖରେ ନାହିଁ, ଅଭିଯୋଗ କିଛି କେହି ବି କରିନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ହଠାତ୍ ଦେଖିଲି ଯେ ରାସ୍ତା ବନ୍ଦ ହେଇଛି, ପାଣି ନାହିଁ ବୋଲି। ଆଉ ତେଣୁ ସେଟା ଏଇଟା ଏ ପ୍ରୋବ୍ଲେମ୍ କାଲିଠୁ ହେବନି ଭାବୁଛି। ଆଉ ନାଇଁ, ତାଲା ପକେଇଲେ ହଠାତ୍ ଲୋକ କିଏ ଆସିଲେ, ଡ୍ରାଇଭର ଜାଣିନି କହିଲେ ତାଲା ମାର, ସେ ସବୁ ତାଲା ଗୁଡ଼ା ପକେଇଲେ। ଟିକେ ବାଧ୍ୟ ହେଇ ତାର ନିଜ ଜୀବନ ବିକଳ କହିଲା, ମୁଁ ଆଉ କ'ଣ କରିବି? ସେ ଅଫିସ୍ ଜଣେଇଲା, ଅଫିସ୍ ଜଣେଇଲା ପରେ ଆମେ ଥାନା ଫୋନ୍ କରି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ତାକୁ ଦେଢ଼ ଘଣ୍ଟା ପାଣି ଦିଆହେଉଛି, ଘଣ୍ଟାଏ ଲେଖା ଦିଆହେଉଛି, ସକାଳେ ଘଣ୍ଟେ, ଉପରବେଳା ଦିଆହେଉଛି 50। ଲାଇନ୍ ପୁଣି ପଳେଇ ଯାଉଥିବ ଅଲଗା କଥା, କାହିଁକିନା ଆମର ପ୍ରତି ପମ୍ପ ଡିସେଟ୍ ନାହିଁ ତ ସିଷ୍ଟମ୍ ନାହିଁ। ତେଣୁ ଏ ହେଉଛି। ତାପରେ ଆଉ ଗୋଟେ କଥା, ଆମର ବର୍ତ୍ତମାନ 24 ଘଣ୍ଟା ପାଣି ସପ୍ଲାଇ କାମ ଆରମ୍ଭ ହୋଇଯାଇଛି, ଆଉ ଆମ 3 ମାସ ଭିତରେ ସରିଯିବ। ସରିଲା ପରେ ଆପଣ ସମସ୍ତେ 24 ଘଣ୍ଟା ପାଣି ପାଇବେ। ଆଉ ବର୍ତ୍ତମାନ ସ୍କିମ୍ ଚାଲିଛି, ମାନେ କମ୍ପ୍ଲିଟ୍ ଷ୍ଟେଜ୍ରେ ଅଛି। ବର୍ତ୍ତମାନ ଯେଉଁ ସିଷ୍ଟମ୍ ତ ଥିଲା, ଯେଉଁ ବୋରିଂ ପାଣି ଦିଆହେଉଥିଲା, ସବୁ କଲେକ୍ସନ୍ ହେଇକି ମଟର ଦିଆହେଉଥିଲା, ସେଇ ସିଷ୍ଟମ୍ ଚାଲିବ। ପୁଣି ଲାଇନ୍ ଆସିଲା ପରେ ସେଇ ଅନୁଯାୟୀ ଚାଲିବ। ଏଇଟା ଆଉ ବଳବତ୍ତର ରହିବ ଆମର ନୂଆ ସ୍କିମ୍ଟା ଚାଲିବା ପର୍ଯ୍ୟନ୍ତ। ଏଇଟା ମଧ୍ୟ ଆମର ଆଉ ବହୁତ ଶୀଘ୍ର ସରିଯିବ, 3-4 ମାସରେ ସରିଯିବ।
ଅନ୍ୟପଟେ ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ମଟର ଚଳାଚଳରେ ବିଶେଷ ସମସ୍ୟା ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ସେହିପରି ବହୁ ସଂଖ୍ୟାରେ ଗାଡ଼ି ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇ ରହିଥିଲା। ଶେଷରେ ଜଳ ଯୋଗାଣ ବିଭାଗର ଏସଡିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତା ଅବରୋଧରୁ ପ୍ରତ୍ୟାହାର କରିଥିଲେ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।